ପିଠା ହେଉଛି ଆମ ଓଡ଼ିଆମାନଙ୍କର ପରମ୍ପରା। ଯେକୌଣସି ଉପବାସ ବ୍ରତ ହେଉ କିମ୍ବା ପର୍ବପର୍ବାଣିରେ ନିଶ୍ଚୟ ବନିଥାଏ। ଆଉ ରଜ ମାନେ ପୋଡ଼ପିଠା ତ ନିଶ୍ଚୟ ବନିବ। ଆଜି ମୁଁ ଆପଣମାନଙ୍କ ସହିତ ଲାଉ ପୋଡ଼ପିଠାର ରେସିପି ସେୟାର କରିବି। ପାରମ୍ପରିକ ପିଠା ଟିକେ ନୂଆ ଶୈଳୀ ଓ ସହଜ ତରିକାରେ। ଭିଡ଼ିଓଟିକୁ ପୁରା ଦେଖିବାକୁ ଅନୁରୋଧ ରହିଲା। ନମସ୍କାର, ମୁଁ ଅପୁ, କୁକୁତ ଓଡ଼ିଆ ଚ୍ୟାନେଲ୍ ଆପଣ ସମସ୍ତଙ୍କୁ ବହୁତ ବହୁତ ସ୍ୱାଗତ। ଚାଲନ୍ତୁ ଷ୍ଟାର୍ଟ କରିବା ଆଜିର ରେସିପିଟି। ପ୍ରଥମେ ନେଇଯିବା କିଛି ନର୍ମାଲ ଅରୁଆ ଚାଉଳ, ଯେଉଁଥିରେ ଆମେ ପିଠା ବନେଇଥାନ୍ତି ସେଇ ଚାଉଳ। ଏଇଠି ମୁଁ ଗୋଟେ ଗ୍ଲାସ୍ରେ ମାପିକି ନେଇଛି। ଗୋଟେ ଗ୍ଲାସ୍ ଅରୁଆ ଚାଉଳ ଓଜନରେ 300 ଗ୍ରାମ ଅଛି। ଆପଣ ଯେକୌଣସି ଗ୍ଲାସ୍, କପ୍ କିମ୍ବା ଗିନା ନେଇପାରିବେ ଚାଉଳ ମାପିବା ପାଇଁ। ସେଇ ଗ୍ଲାସ୍, କପ୍ କିମ୍ବା ଗିନାରେ ବାକି ଜିନିଷ ମାପିକି ନେଇଯିବେ, ତାହେଲେ ପୋଡ଼ ପିଠା ପ୍ରଥମ ଥରରେ ବି ପରଫେକ୍ଟ ବନିବ। ଏବେ ଏହାକୁ ଭଲ ଭାବେ 2-3 ଥର ଧୋଇ ନେବା ଆଉ କମ୍ ସେ କମ୍ 4-5 ଘଣ୍ଟା ପର୍ଯ୍ୟନ୍ତ ଏହାକୁ ଭିଜେଇ ନେବା। ପୁରା ରାତି ବି ଆପଣ ଭିଜେଇ ପାରିବେ। ଏଇଠି ଦେଖନ୍ତୁ, ଚାଉଳ ଭଲ ଭାବେ ଭିଜିଗଲାଣି। ଏବେ ଏହାକୁ ପାଣିରୁ ଛାଣିକି ଗୋଟେ ଗ୍ରାଇଣ୍ଡିଙ୍ଗ ଜାର୍ରେ ଦେବା, କାରଣ ଆମେ ପାଣି ମାପିକି ଦେବା। ଏହା ସହିତ ଏଥିରେ 2-3 ବଡ଼ ଚାମଚ କୋରା ନଡ଼ିଆ ଦେଇଦେବା। ଏହାଦ୍ୱାରା ଟେଷ୍ଟ ଟିକେ ବେଶୀ ଭଲ ଆସିବା ସହିତ ପିଠା ନରମ ଆଉ କଅଁଳିଆ ବନିବ। ଏହାପରେ ଯେଉଁ ଗ୍ଲାସ୍ରେ ଚାଉଳ ମାପିକି ନେଇଥିଲେ, ସେଇ ଗ୍ଲାସ୍ରେ ମାପିକି ଗୋଟେ ଗ୍ଲାସ୍ ପାଣି ନେବା, କିନ୍ତୁ ପୁରା ଦେବାନି, ଅଧା ଦେବା। ବେଶୀ ପାଣି ଦେଲେ ଚାଉଳ ଭଲ ଭାବେ ଚିକଣ ହେଇକି ବାଟି ହେଇପାରିବନି, ବେଶୀ ଟାଇମ୍ ଲାଗିବ, ନହେଲେ ଖଦଡ଼ା ରହିଯିବ। ଏହାପରେ ବ୍ୟାଟରକୁ ଗୋଟେ ବୋଲ୍କୁ ଟ୍ରାନ୍ସଫର୍ କରିନେବା ଆଉ ଗ୍ରାଇଣ୍ଡିଙ୍ଗ ଜାର୍ରେ ଯେଉଁ ବଳକା ପାଣି ଥିଲା ଗ୍ଲାସ୍ରେ, ସେଇ ପାଣି ଦେଇକି ଧୋଇକି ବୋଲ୍ରେ ଦେଇଦେବା। ଏହା ସହିତ ଆଉ ଅଧା ଗ୍ଲାସ୍ ପାଣି ଦେଇଦେବା। ଟୋଟାଲରେ ଆମେ ଏଇଠି ଗୋଟେ ଗ୍ଲାସ୍ ଚାଉଳ ପାଇଁ ଦେଢ଼ ଗ୍ଲାସ୍ ପାଣି ଦେବା, ମାନେ ଚାଉଳର ଦେଢ଼ ଗୁଣା ପାଣି ଲାଗିବ। ଏହା ସହିତ ଲୁଣ ସ୍ୱାଦ ଅନୁସାରେ ଦେଇଦେବା। ମୁଁ ଗୋଟେ ଛୋଟ ଚାମଚର ଚାରି ଭାଗରୁ ଭାଗେ ଦେଇଛି। ଆପଣ ବ୍ୟାଟରକୁ ଦେଖିକି ଲୁଣ ଦେବେ। ଅଳ୍ପ ଟିକେ ଲୁଣ ଦେଲେ ମିଠା ଜିନିଷରେ ଟେଷ୍ଟ ଭଲ ଆସିଥାଏ। ଏମିତି ଦେଖନ୍ତୁ, ବ୍ୟାଟରକୁ ଯଦି ପତଳା ବନେଇକି ଆଗେ ତାପରେ ଆମେ ଜନ୍ତୁଳି ବନେଇବା, ତାହେଲେ ଜନ୍ତୁଳିରେ ଲମ୍ପସ୍ ବା ବିଣ୍ଡି ପରିକା ବିଲକୁଲ ବି ବନିବନି। ଏବେ ଏହାକୁ ସାଇଡ଼ରେ ରଖିବା ଆଉ ଗୋଟେ ଲାଉକୁ ଚୋପା ଛଡ଼େଇ କାଟି ନେବା। ଓଜନରେ 700 ଗ୍ରାମ ପାଖାପାଖି ଅଛି। କାଟିବା ପରେ ଆଉ ଥରେ ଧୋଇ ନେବା ଆଉ ଏମିତି ଗ୍ରେଟ୍ କରିନେବା। କଅଁଳିଆ ଲାଉ ଦେଖିକି ନେବେ, ବେଶୀ ଭଲ ବନିବ। ପାକଳ ଲାଉ ହେଲେ ଏଥିରେ ଥିବା ବଡ଼ ଓ ଟାଣ ମଞ୍ଜିକୁ ବାହାର କରିନିଅନ୍ତୁ ଓ ଛୋଟ କଣା ଥିବା ଗ୍ରେଟରରେ କୋରି ନିଅନ୍ତୁ, କାରଣ ପାକଳ ଲାଉ ଟିକେ ଅଧିକ ଟାଇମ୍ ଲାଗିବ ସିଝିବା ପାଇଁ। ଏହାପରେ ଗୋଟେ କଡ଼େଇ ଗରମ କରି ଏଥିରେ ଗୋଟେ ବଡ଼ ଚାମଚ ଘିଅ ଦେଇ ଅଳ୍ପ କାଜୁ ଦେଇ ଟିକେ ଭାଜି ନେଇ କିଛି କିସମିସ୍ ଦେଇକି ଭାଜି ନେବା। ଏଥିରେ କାଜୁ କିସମିସ୍ ଦେବା ପୁରା ଅପସନାଲ୍ ଅଛି, ନଦେଲେ ଚଳିବ। କିସମିସ୍ ଦେଲେ ପୋଡ଼ ପିଠାରେ ହାଲକା ଖଟା ଲାଗେ ପାଟିରେ ଲାଗିଲେ। ଯଦି ଆପଣଙ୍କୁ ପସନ୍ଦ ନାହିଁ, ତାହେଲେ ଆପଣ ସ୍କିପ୍ କରିପାରିବେ, ଖାଲି କାଜୁ ଦେଇପାରିବେ। ବେଶୀ କଲର୍ ଆଣିବାନି, ଅଳ୍ପ ଟିକେ ଭାଜିକି ବାହାର କରିନେବା। ଏହାପରେ କଡ଼େଇରେ ଆଉ ଗୋଟେ ବଡ଼ ଚାମଚ ଘିଅ ଦେବା ଆଉ ଏଥିରେ କୋରା ଲାଉକୁ ଦେଇଦେବା। ଏହା ସହିତ ଲୁଣ ସ୍ୱାଦ ଅନୁସାରେ ଦେବା। ଗୋଟେ ଛୋଟ ଚାମଚର ଚାରି ଭାଗରୁ ଭାଗେ ମୁଁ ଦେଇଛି। ଲାଉକୁ ଦେଖିକି ଲୁଣ ଦେବେ। ବ୍ୟାଟରରେ ଆମେ ଆଗରୁ ଲୁଣ ଦେଇଛନ୍ତି, ଧ୍ୟାନ ରଖିବେ। ଏମିତି ଅଲଗା ଅଲଗା ଲୁଣ ଦେଲେ ଲୁଣର ସଠିକ୍ ଅନ୍ଦାଜ ରହିବ। ଏହା ସହିତ ଯଦି ଖାଲି ବ୍ୟାଟରରେ ପୁରା ଲୁଣ ଦେଇ ଲାଉରେ ବିଲକୁଲ ବି ଲୁଣ ଦେବେନି, ତାହେଲେ ଲାଉ ସିଝିବା ପାଇଁ ଅଧିକ ଟାଇମ୍ ଲାଗିବ। ଟିକେ ଗୋଳେଇ ନେଇ ଗୋଟେ ମିନିଟ୍ ହାଇ ଫ୍ଲେମ୍ରେ ଘୋଡ଼େଇ ଦେବା। ଆପଣ ଦେଖିବେ ଲାଉରୁ ଏମିତି ପାଣି ବାହାରି ଆସିବ। ଏବେ ଫ୍ଲେମ୍କୁ ଲୋକୁ କରିବା ଆଉ 10ରୁ 12 ମିନିଟ୍ ପର୍ଯ୍ୟନ୍ତ ଏହାକୁ ଲୋ ଫ୍ଲେମ୍ରେ ସିଝେଇ ନେବା। ଏଇଠି ଦେଖନ୍ତୁ, 10ରୁ 12 ମିନିଟ୍ ହେଇଗଲାଣି, ଲାଉ ସିଝିଗଲାଣି ପୁରା। ଆଳୁ ଚକଟା ପରି ପୁରା ସିଝିନି, ଟିକେ ଟାଣ ଅଛି। ଆଗକୁ ଯେତେବେଳେ ଆମେ ଜନ୍ତୁଳି ବନେଇବା ଆଉ ପିଠାକୁ ବେକ୍ କରିବା, ସେତେବେଳେ ପୁରା ସିଝିଯିବ। ଲାଉ ଯଦି ପାକଳ ବା ଟାଣ ହେଇଥାଏ, ତାହେଲେ ଟିକେ ଅଧିକ ଟାଇମ୍ ଲାଗିବ ଆପଣଙ୍କୁ। ସେଥିଲାଗି ଆପଣ ଏଥିରେ ଅଳ୍ପ ଟିକେ ପାଣି ଦେଇକି ସିଝେଇ ପାରିବେ, ନହେଲେ ପ୍ରେସର କୁକ୍ କରିପାରିବେ। ଏଇଠି ଦେଖନ୍ତୁ, ଏଥିରେ ଅଳ୍ପ ଟିକେ ପାଣି ଅଛି। ସିଝିବା ପରେ ଏମିତି ରହିବା ଦରକାର। ଲାଉ ସିଝିବା ପରେ ଏଥିରେ ବେଶୀ ପାଣି ଥିଲେ ଟିକେ ଶୁଖେଇ ନିଅନ୍ତୁ ଆଉ ପୁରା ଶୁଖିଲା ଥିଲେ ଅଳ୍ପ ଟିକେ ପାଣି ଦେଇ ଦିଅନ୍ତୁ। ଏବେ ଆମେ ଏଥିରେ ସେଇ ଗ୍ଲାସ୍ରେ ମାପିକି ଗୋଟେ ଗ୍ଲାସ୍ ଗୁଡ଼ ଦେବା, ଯେଉଁ ଗ୍ଲାସ୍ରେ ଆମେ ଚାଉଳ ମାପିକି ନେଇଥିଲେ। ଆପଣ ଟିକେ କମ୍ ବେଶୀ ନେଇପାରିବେ। ମୁଁ ଗୁଣ୍ଡ ଗୁଡ଼ ନେଇଛି। ଆପଣ ମୁଣ୍ଡା ଗୁଡ଼ ନେଇଥିଲେ କୋରିକି କିମ୍ବା ଭାଙ୍ଗିକି ଦିଅନ୍ତୁ, ଜଲ୍ଦି ମେଲ୍ଟ ହେଇଯିବ। ଆପଣ ଏଥିରେ ଚିନି ବି ଦେଇପାରିବେ। ପୋଡ଼ ପିଠାରେ ଗୁଡ଼ ଦେଲେ ଟେଷ୍ଟ ସହିତ କଲର୍ ବି ଭଲ ଆସେ, ସେଥିଲାଗି ମୁଁ ଗୁଡ଼ ଦେଇଛି। ଏବେ ଆମେ ମିଡ଼ିୟମ୍ ଫ୍ଲେମ୍ରେ ଗୁଡ଼କୁ ମେଲ୍ଟ କରିନେବା। ଏହାପରେ ଫ୍ଲେମ୍କୁ ଲୋକୁ କରିକି ଏଥିରେ ଦେଇଦେବା ଗୋଟେ ତେଜପତ୍ର, ଅଧା ଇଞ୍ଚ ଅଦାକୁ ମୁଁ ଛେଚିକି ଦେଇଛି, ଅଧା ଛୋଟ ଚାମଚ ଗୁଜୁରାତି ଗୁଣ୍ଡ ଆଉ ଗୋଟେ ଛୋଟ ଚାମଚ ଗୋଲମରିଚ ଗୁଣ୍ଡ। ଏଥିରୁ ଯେଉଁ ବି ଜିନିଷ ଆପଣଙ୍କୁ ପସନ୍ଦ ନାହିଁ, ଆପଣ ସ୍କିପ୍ କରିପାରିବେ। ଦେଲେ ଟିକେ ଭଲ ଟେଷ୍ଟ ଆସିଥାଏ। ଏହା ସହିତ କିଛି କଟା ନଡ଼ିଆ ଓ କିଛି କୋରା ନଡ଼ିଆ ଏଥିରେ ଦେଇଦେବା। ଗୋଟେ ମିଡ଼ିୟମ୍ ସାଇଜ୍ ନଡ଼ିଆରୁ ଫାଳେ ମୁଁ କୋରିଥିଲି, ସେଥିରୁ 2 ବଡ଼ ଚାମଚ ଚାଉଳ ବାଟିଲା ବେଳେ ଦେଇଥିଲି, ବାକି ଏଥିରେ ଦେଲି। ଆଉ ଫାଳେ ନଡ଼ିଆରୁ ଅଧା ଗାର୍ନିସିଂ ପାଇଁ ରଖିଲି ଆଉ ଅଧା କାଟିକି ଏଥିରେ ଦେଲି। ଆପଣ ନିଜ ହିସାବରେ କମ୍ ବେଶୀ ଦେଇପାରିବେ। ଏହା ସହିତ ଭଜା କାଜୁ କିସମିସ୍ ଦେଇଦେବା ଆଉ ଥରଟେ ଭଲ ଭାବେ ମିଶାଇ ନେବା। ଗୋଟେ ମିନିଟ୍ ପର୍ଯ୍ୟନ୍ତ ଲୋ ମିଡ଼ିୟମ୍ ଫ୍ଲେମ୍ରେ ଘୋଡ଼େଇକି ଛାଡ଼ିଦେବା। ଏହାପରେ ଚାଉଳ ବଟାକୁ ଥରଟେ ଗୋଳେଇ ନେବା ଆଉ ଲୋ ଫ୍ଲେମ୍ରେ ଅଳ୍ପ ଅଳ୍ପ ଦେଇକି ଏଥିରେ ମିଶାଇ ନେବା। ଏକାବେଳେ ଦେବେନି, ଲମ୍ପସ୍ ବା ବିଣ୍ଡି ପରିକା ବନିଯିବ। ଏହାପରେ ଲୋ ଫ୍ଲେମ୍ରେ ରଖିକି ଏହାକୁ ଭଲ ଭାବେ ଜନ୍ତି ନେବା। ଏଇଠି ମୁଁ ଆପଣଙ୍କୁ ଗୋଟେ ଅନୁରୋଧ କରିବାକୁ ଚାହୁଁଛି, ଯଦି ଆପଣ ଚ୍ୟାନେଲକୁ ପ୍ରଥମ ଥର ପାଇଁ ଆସିଛନ୍ତି ଆଉ ଭିଡ଼ିଓଟି ଆପଣଙ୍କୁ ଭଲ ଲାଗୁଛି, ତାହେଲେ ପ୍ଲିଜ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ବେଲ୍ ଆଇକନ୍କୁ ପ୍ରେସ୍ କରନ୍ତୁ, ଏହା ସହିତ ଅଲ୍ ଅପସନ୍ରେ କ୍ଲିକ୍ କରନ୍ତୁ। ଭିଡ଼ିଓଟି ଭଲ ଲାଗିଥିଲେ ଗୋଟେ ଲାଇକ୍ କରନ୍ତୁ, ନିଜ ଫ୍ରେଣ୍ଡସ୍ ଆଉ ଫ୍ୟାମିଲି ସହିତ ଏହାକୁ ସେୟାର କରନ୍ତୁ।
ଫେସବୁକ୍ ପେଜ୍ରେ ଦେଖୁଥିଲେ ଫଲୋ ନିଶ୍ଚୟ କରନ୍ତୁ। ଏଇଠି ଦେଖନ୍ତୁ, 4-5 ମିନିଟ୍ ପରେ ଜନ୍ତୁଣି ଟିକେ ଗାଢ଼ା ହେଇଗଲାଣି। ଏଇ ଷ୍ଟେଜ୍ରେ ମୁଁ ଏଥିରେ 2 ବଡ଼ ଚାମଚ ଗୁଆ ଘିଅ ଦେଉଛି। ଆପଣ ଟିକେ କମ୍ ବେଶୀ ନିଜ ହିସାବରେ ଦେଇପାରିବେ। ଆପଣ ଜାଣିଥିବେ, ପୋଡ଼ ପିଠାରେ ଗୁଆ ଘିଅ ଟିକେ ଅଧିକ ଦେଲେ ପିଠାରେ ଭଲ ସ୍ୱାଦ ଓ ବାସ୍ନା ଆସିବା ସହିତ ପିଠା କଅଁଳିଆ ବନିଥାଏ। ଏଇ ଷ୍ଟେଜ୍ରେ ଘିଅ ଦେଲେ ଜନ୍ତୁଣି କଡ଼େଇରେ ଲାଗିବନି। ଏଇଠି ଧ୍ୟାନ ରଖିବେ, କଡ଼େଇ ଟିକେ ମୋଟା କିମ୍ବା ନନଷ୍ଟିକ୍ ନେବେ, ତାହେଲେ ଜନ୍ତୁଣି ତଳୁ ଲାଗିବନି। ଏବେ ଏହାକୁ ଲୋ ଫ୍ଲେମ୍ରେ ରଖିକି ପୁରା କଲର୍ ଚେଞ୍ଜ ହେବା ପର୍ଯ୍ୟନ୍ତ ଭଲ ଭାବେ ଜନ୍ତି ନେବା। ଏଇଠି ଦେଖନ୍ତୁ, ପାଖାପାଖି 10ରୁ 12 ମିନିଟ୍ ହେଇଗଲାଣି। ଜନ୍ତୁଣିର କଲର୍ ପୁରା ଚେଞ୍ଜ ହେଇଗଲାଣି ଆଉ ଜନ୍ତୁଣି ପୁରା ଶୁଖିଲା ହେଇଗଲାଣି। ଜନ୍ତୁଣି ଠିକ୍ ବନିଛି ନା ନାହିଁ ଚେକ୍ କରିବା ପାଇଁ ଓଦା ହାତ ଲଗେଇକି ଦେଖିବେ, ହାତରେ ବିଲକୁଲ ବି ଲାଗିବନି। କଞ୍ଚା ଥିଲେ ହାତରେ ଲାଗିବ। ଏବେ ଗ୍ୟାସ୍ ବନ୍ଦ କରିକି ସାଇଡ଼ରେ ରଖିବା ଆଉ କିଛି କଦଳୀ ପତ୍ରକୁ ଏମିତି ନିଆଁରେ ସେକି ନେବା, ଟିକେ ନରମ ହେଇଯିବ। ଆପଣ ଏହା ବଦଳରେ ଖଲି ପତ୍ର ବା ଶାଳ ପତ୍ର ଯେଉଁଟା କହିଥାନ୍ତି ସେଇଟା ଦେଇପାରିବେ, ନହେଲେ ବଟର ପେପର ଦେଇପାରିବେ। ଏହାପରେ ଏହାକୁ ଗୋଟେ କୁକର କିମ୍ବା ଯେକୌଣସି ମୋଟା ଆଲୁମିନିୟମ ବାସନରେ ଏମିତି ଦେଇଦେବା। ଷ୍ଟିଲ୍ ବାସନ ନେବେନି, ବେଶୀ ପୋଡ଼ିଯିବ। ତଳେ 2-3 ଲେୟର ପତ୍ର ଦେଇଦେବା ଆଉ ସାଇଡ଼ରେ ଗୋଟେ ଲେୟର ଦେବା। ଏମିତି ବି ଲାଉ ପୋଡ଼ ପିଠା ତଳୁ ଟିକେ ପୋଡ଼ା ପୋଡ଼ା ଥିଲେ ବେଶୀ ଭଲ ଲାଗେ ଖାଇବା ପାଇଁ। ଏବେ କଦଳୀ ପତ୍ର ଉପରେ ଘିଅ ଦେଇଦେବା, ସାଇଡ଼ରେ ବି ଟିକେ ଲଗେଇ ନେବା। ଘିଅ ଆପଣ କମ୍ ବେଶୀ ନିଜ ହିସାବରେ ଦିଅନ୍ତୁ। ଏହାପରେ ଗରମ ଜନ୍ତୁଣିକୁ ଏଥିରେ ଦେଇଦେବା। ଥଣ୍ଡା କରିକି ଦେବେନି, ଜନ୍ତୁଣି ଟାଣ ହେଇଯିବ। ଆପଣ ଆଗରୁ କୁକରକୁ ରେଡ଼ି କରିକି ରଖିପାରିବେ। ଏହାପରେ ଓଦା ଗ୍ଲାସରେ ଜନ୍ତୁଣିକୁ ଦବେଇକି ପୁରା ସମାନ କରିନେବା ଆଉ ସାଇଡ଼୍ ଗୁଡ଼ାକୁ ଓଦା ଚାମଚରେ ସମାନ କରିନେବା ଦବେଇକି। ପାଣିରେ ଓଦା କଲେ ଗ୍ଲାସ ଓ ଚାମଚରେ ଜନ୍ତୁଣି ଲାଗିବନି। ଉପରେ ଅଳ୍ପ କଟା ନଡ଼ିଆ ଦେଇକି ସଜେଇ ନେବା। ଆପଣ ଚାହିଁଲେ କାଜୁ କିସମିସ୍ କିମ୍ବା ଚେରି ଦେଇକି ସଜେଇ ପାରିବେ। ଏହା ଉପରେ ଆଉ ଟିକେ ଘିଅ ଦେଇଦେବା। ଏମିତି କଲେ ପିଠା ଉପରୁ ଶୁଖିବନି। ଏହାପରେ କୁକର ଢାଙ୍କୁଣୀ ଲଗେଇ ନେବା, ହୁଇସିଲ୍ ବାହାର କରିନେବା ଆଉ ରବର ରଖିବା। ମିଡ଼ିୟମ୍ ଫ୍ଲେମ୍ରେ ରଖିବା 5 ମିନିଟ୍, ତାପରେ ବାକି ଟାଇମ୍ ରଖିବା ଲୋ ଫ୍ଲେମ୍ରେ। ଏଇଠି ଦେଖନ୍ତୁ, ଟୋଟାଲ 60 ମିନିଟ୍ ହେଇଛି। 5 ମିନିଟ୍ ମିଡ଼ିୟମ୍ ଫ୍ଲେମ୍ରେ ଥିଲା, ତାପରେ 55 ମିନିଟ୍ ରଖିଥିଲି ମୁଁ ଲୋ ଫ୍ଲେମ୍ରେ। ଏଇଠି ମୁଁ 6 ଲିଟରର କୁକର୍ ନେଇଛି। ହାଇଟ୍ରେ ଟିକେ ଅଧିକ ଅଛି, ଚଉଡ଼ା କମ୍ ଅଛି, ସେଇ ହିସାବରେ ଟାଇମ୍ ଲାଗିଲା। କାରଣ ପିଠା ଟିକେ ମୋଟା ଅଛି। ଚଉଡ଼ା ବାସନରେ ବନେଇଲେ ପିଠା କମ୍ ମୋଟା ଥିଲେ ଟାଇମ୍ ବି କମ୍ ଲାଗିବ। ସେଥିଲାଗି 10 ମିନିଟ୍ ପୂର୍ବରୁ ଥରଟେ ଆପଣ ଚେକ୍ କରିନିଅନ୍ତୁ। ଟୁଥପିକ୍ରେ ଚେକ୍ କଲେ ଆପଣ ଦେଖିବେ ବ୍ୟାଟର୍ ହାତରେ ଲାଗିବନି ବିଲକୁଲ ବି। ଆଉ ଯଦି ଛୁରୀରେ ଚେକ୍ କରିବେ, ଅଳ୍ପ ଟିକେ ହାତରେ ଲାଗିବ, କିନ୍ତୁ ଥଣ୍ଡା ହେଲା ପରେ ଏଇଟା ସେଟ୍ ହେଇଯିବ। କାହିଁକିନା ନରମ ପିଠା ଏଇଟା ନା, ଟିକେ ହାତରେ ଲାଗିଥାଏ ଗରମ ଥିଲାବେଳେ। ଏବେ ପିଠାକୁ 10 ମିନିଟ୍ ପାଇଁ ଥଣ୍ଡା କରିବା, ନହେଲେ ଏଇଟା ଉଲଟେଇଲା ବେଳେ ଭାଙ୍ଗିଯିବ। ଏହାପରେ ଗୋଟେ କଦଳୀ ପତ୍ରରେ ଟିକେ ଘିଅ ଲଗେଇକି ପିଠା ଉପରେ ଘିଅ ପଟ ତଳକୁ ଦେଇକି ଓଲଟେଇକି ଏଥିରେ ଦେଇଦେବା। ଏହାପରେ ଗୋଟେ ତାୱା ରଖି ଓଲଟେଇ ନେବା ଆଉ ଲୋ ଫ୍ଲେମ୍ରେ 5ରୁ 7 ମିନିଟ୍ ରଖିବା। ଯଦି ଆପଣଙ୍କୁ ପିଠା ତଳପଟୁ ବେଶୀ ପୋଡ଼ା ଦରକାର ନାହିଁ, ତାହେଲେ 10 ମିନିଟ୍ ପୂର୍ବରୁ ଏହାକୁ ଓଲଟେଇକି ତାୱାରେ ରଖିକି 10ରୁ 15 ମିନିଟ୍ ପର୍ଯ୍ୟନ୍ତ ଲୋ ଫ୍ଲେମ୍ରେ ରଖନ୍ତୁ। ଏମିତି କଲେ ତଳପଟୁ ବେଶୀ ପୋଡ଼ିବନି ପିଠା ଆଉ ଉପର ପଟୁ ବି ଟିକେ ପୋଡ଼ିଯିବ, ତାହେଲେ ଖାଇବାକୁ ଭଲ ଲାଗିବ। ଯେହେତୁ ଏଥିରେ ଲାଉ ଅଛି, ପିଠା ଭଲ ଭାବେ ପୋଡ଼ିବା ନିହାତି ଦରକାର, ନହେଲେ ନରମ ତ ବନିବ କିନ୍ତୁ ପାଣିଚିଆ ଲାଗିବ ଟେଷ୍ଟରେ। ଏଥର ରଜରେ ଏହି ରେସିପିକୁ ଥରେ ଟ୍ରାଏ କରନ୍ତୁ। ଆପଣ ସମସ୍ତଙ୍କୁ ରଜର ଅନେକ ଅନେକ ଅଭିନନ୍ଦନ। ପୁଣି ଦେଖା ହେବା ଗୋଟେ ନୂଆ ରେସିପିରେ। ସେ ପର୍ଯ୍ୟନ୍ତ ଖୁସି ରୁହନ୍ତୁ, ହେଲ୍ଦି ରୁହନ୍ତୁ ଆଉ ସେଫ୍ ରୁହନ୍ତୁ।